ପାର୍ଟିକୁ ଯିବା ପୂର୍ବରୁ ଆପଣମାନେ ଅଟାରେ ଦୁଇଟି ଜିନିଷ ମିଶାଇ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ମେକଅପ୍ ହେଇକି ଯାଆନ୍ତୁ। ଲୋକମାନେ ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ, ନିଜେ ବି ଆପଣମାନେ ଖୁଦ୍ ଆଶ୍ଚର୍ଯ୍ୟ ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ୟାକ୍। ପ୍ୟାକ୍ଟି ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ, କିଛି ବି ବୁଝିପାରିବେ ନାହିଁ, ଠିକ୍ସେ ପ୍ୟାକ୍ ୟୁଜ୍ କରିପାରିବେନି ଆଉ ଠିକ୍ସେ ଆପଣମାନେ ଲଗେଇ ମଧ୍ୟ ପାରିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କ୍ଷୀର। କ୍ଷୀର ସାଧାରଣତଃ ଆମ ଫେସ୍ ପାଇଁ ବହୁତ ଉପକାରୀ, ଆମ ଫେସ୍ ହେଉ ଆମର ବଡ଼ି ପାଇଁ ବହୁତ ଉପକାରୀ। ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ଆଉ ଖାଲି ଅଳ୍ପ ଟିକେ ଆପଣମାନେ କ୍ଷୀର ନେବେ। ଦେଖନ୍ତୁ, କ୍ଷୀରରେ ବହୁତ ସାରା ଗୁଣ ଅଛି। ଯଦି ଆପଣମାନେ କଞ୍ଚା କ୍ଷୀରରେ କଟନ୍ ବୁଡ଼େଇକି ଆପଣମାନେ ଫେସ୍ର ପ୍ରତ୍ୟେକ ଦିନ ଆପ୍ଲାଏ କରିବେ, କ'ଣ ହେବ? ଆପଣଙ୍କର ଫେସ୍ ଆସ୍ତେ ଆସ୍ତେ ଗୋରା ହେବ, ତା ସହିତ ଆପଣଙ୍କ ଫେସ୍ ପୁରା ସଫ୍ଟ ଆଉ ସାଇନିଂ କରିବ। ଏଠି ଆପଣମାନେ ବଏଲ୍ କ୍ଷୀର ନେବେ ନାହିଁ, କଞ୍ଚା କ୍ଷୀର ହିଁ ନେବେ। ତାପରେ ଆପଣମାନେ ଏଠି କ'ଣ କରିବେ? ଅଟା ହାଫ୍ ଚାମଚ ଏଠି ଆଡ଼୍ କରିବେ। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବେସନ ନେଲେ କ'ଣ ହେବ ନାହିଁ? ହେବ, କିନ୍ତୁ ଶୀତ ଦିନ ଯେହେତୁ ଏବେ ଚାଲିଛି, ଆମର ଅଟାର ବହୁତ ବଢ଼ିଆ କାମ କରିବ ଆମର ଏ ପ୍ୟାକ୍ଟା ଅଟାରେ ଗଲେ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଠି ଅଟା ନେଉଛୁ, ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଏବେ ଶୀତ ଦିନେ କ'ଣ ହୁଏ ନା, ପବନ ବାଜିକି ଆମର ଦେହ ହାତ କ'ଣ ହୁଏ, ରୁଖା ଶୁଖା ହେଇଯାଏ ଆଉ ଫାଟି ଫାଟି ଗଲା ଭଳିଆ ଲାଗେ। ମୁହଁ ମଧ୍ୟ କ'ଣ ହୁଏ, ରୁଖା ପୁରା ଶୁଖିଲା ଡ୍ରାଏ ଭଳିଆ ହେଇଯାଏ, ଯାହାକି ଆମର ଫେସ୍ ପୁରା ସଫ୍ଟ ଆଉ ସାଇନିଂ କରେ ନାହିଁ। ତ ଆପଣମାନେ ଏଇ ଘରୋଇ ପ୍ୟାକ୍ ତିଆରି କରନ୍ତୁ, ସବୁ ଆପଣମାନେ କିଚେନ୍ ଘରେ ଆରାମସେ ପାଇଯିବେ। ଆପଣଙ୍କୁ ଟୋଟାଲି ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବ୍ୟୁଟି ପାର୍ଲର ଗଲେ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ବି ଆପଣମାନଙ୍କର ଏଇଭଳିଆ ଆପଣଙ୍କ ମୁହଁରେ ଗ୍ଲୋ ଆଣିପାରିବେନି। ଥରେ ଆପଣମାନେ ଏଇ ପ୍ୟାକ୍ ପୁରା ଘରେ ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ, ନିଜେ ହିଁ ନିଜେ ତାର ରେଜଲ୍ଟ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ ତେଲ। ଯେଉଁ ନଡ଼ିଆ ତେଲ ଆପଣମାନେ ୟୁଜ୍ କରୁଥିବେ, ସେଇ ନଡ଼ିଆ ତେଲ ନେବେ। ଯଦି ମରା ନଡ଼ିଆ ତେଲ ତ ଥିବ ତ ବହୁତ ଭଲ କଥା। ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ଆହୁରି କମ୍ କ'ଣ କରୁଛୁ, ନଡ଼ିଆ ତେଲ ନେଉଛୁ। ନଡ଼ିଆ ତେଲ ଆପଣମାନେ ଏଇ ପ୍ୟାକ୍ରେ ଆପ୍ଲାଏ କଲେ କ'ଣ ହେବ ନା, ଆପଣଙ୍କର ଫେସ୍କୁ ପୁରା କ'ଣ କରିବ, ସେ ଗୋଟେ ଗ୍ଲୋ ଆଣେ, ବହୁତ ସୁନ୍ଦର ସେ ଗ୍ଲୋ ଆଣେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ନ ବୁଝିପାରିଲେ, ନ ଜାଣିପାରିଲେ କିଛି ବି ଆପଣମାନେ ପ୍ୟାକ୍ ଠିକ୍ସେ ତିଆରି କରିପାରିବେ ନାହିଁ ଆଉ ଠିକ୍ସେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ନଡ଼ିଆ ତେଲକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ ଏଠି ନେବା ଲେମ୍ବୁ। ଲେମ୍ବୁରେ ଆମର ଭିଟାମିନ୍ ସି ଅଛି ଆଉ ସିଟ୍ରିକ୍ ଏସିଡ଼୍ ଅଛି। ଲେମ୍ବୁ କ'ଣ କରେ? ଆମର ଫେସ୍ ବା ଆମର ବଡ଼ିର ଯେତେ ସବୁ ମଳି ଧୂଳିକୁ ସେ ରିମୁଭ୍ କରିବାରେ ସାହାଯ୍ୟ କରେ, ତା ସହିତ ଡେଡ଼୍ ସ୍କିନ୍କୁ ରିମୁଭ୍ କରେ, ତା ସହିତ ନୂଆ ସ୍କିନ୍କୁ ରିପେୟାର କରିବାରେ ସେ 100% ସାହାଯ୍ୟ କରେ। ଆଉ ଆମର ଫେସ୍କୁ ପୁରା କ'ଣ କରେ ନା, ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ନେବେ, ବହୁତ ଅଳ୍ପ ଟିକେ, 3-4 ଡ୍ରପ୍ ବା 5 ଡ୍ରପ୍ ପାଖାପାଖି ଆପଣମାନେ ଲେମ୍ବୁର ରସକୁ ନେବେ। ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିବେ। ବାସ୍, ଆଉ ଏଠି କେବଳ ଗୋଟିଏ ଜିନିଷ ଆମେ ଏଡ଼୍ କଲେ ଆମର ଗୋଟେ ସୁନ୍ଦର ସା ପ୍ୟାକ୍ ତିଆରି ହେଇଯିବ ପୁରା ବିନା ଖର୍ଚ୍ଚରେ। ଏ ବିନା ଖର୍ଚ୍ଚ କହିଲେ ଅତ୍ୟୁକ୍ତ ହେବ ନାହିଁ। ଜମା ବି ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ। ବ୍ୟୁଟି ପାର୍ଲର ଗଲେ ଗୋଟେ ପ୍ୟାକ୍ ଆପଣମାନେ ଯଦି ସାଧାରଣ ସିମ୍ପଲ୍ ପ୍ୟାକ୍ ଆପଣମାନେ ୟୁଜ୍ କରିବେ ବା ଆପ୍ଲାଏ ଲଗାଇବେ, ଆପଣଙ୍କ ଫେସ୍ରେ ନିହାତି 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି 5 ଟଙ୍କା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିନା ଖର୍ଚ୍ଚରେ ଆପଣମାନେ ଫେସ୍ ପୁରା କ'ଣ କରିବେ, ଗ୍ଲୋଇଂ, ସାଇନିଂ ଆଉ ଆପଣଙ୍କର ହ୍ୱାଇଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ ମୁଁ ନେଇଛି ଗୋଲାପ ଜଳ। ଗୋଲାପ ଜଳ ବି ବହୁତ ଅଳ୍ପ ଟିକେ ଆପଣମାନେ ନେଇପାରିବେ। ସବୁ ଜିନିଷ ଆପଣମାନେ ଘରେ ବା ହାତ ପାହାନ୍ତାରେ ପାଇପାରିବେ, କୌଣସି ଜିନିଷ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଅଳ୍ପ ଟିକେ ଗୋଲାପ ଜଳ ନେଇକି ପୁଣି କ'ଣ କରୁଛୁ? ଭଲ ଭାବରେ ମିକ୍ସ କରୁଛୁ। ପୁରା ଭଲ ଭାବରେ ମିକ୍ସ କରିବେ ପ୍ୟାକ୍, ଯେମିତି କ'ଣ ହେବ, ଭଲ ଭାବରେ ମିକ୍ସ ହେଇଯିବ ଆଉ ସବୁକିଛି ଜିନିଷ କ'ଣ ହେବ, ଭଲ ଭାବରେ ମିଶିବ। ବାସ୍, ଆମର ରେଡ଼ି ହେଇଯିବ ଏବେ ସୁନ୍ଦର ପ୍ୟାକ୍। ଆପଣମାନେ ଡେଲି ୟାକୁ ଆପ୍ଲାଏ କରିପାରିବେ ଫେସ୍। ଯଦି ଡେଲି ନ କରିପାରୁଛନ୍ତି, ତାହେଲେ ସପ୍ତାହରେ ନିହାତି ରୂପେ 3 ଦିନ ଆପ୍ଲାଏ କରନ୍ତୁ। ଆଉ ପାର୍ଟିକୁ କୌଣସି ଧର ବାହାଘର ହେଉ କିମ୍ବା ପାର୍ଟି ହେଉ କିମ୍ବା କୌଣସି ରିସେପସନ୍ ପାର୍ଟି ହେଉ କିମ୍ବା କୌଣସି ଫଙ୍କସନ୍କୁ ଆପଣମାନେ ଯାଉଛନ୍ତି, ଏଇ ପ୍ୟାକ୍ଟା ୟୁଜ୍ କରନ୍ତୁ। ଆଉ ଆପଣମାନେ କିଛି ସମୟ ପରେ ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ମୁହଁ ଏତେ ଗ୍ଲୋ ଆଣିବ, ଲୋକମାନେ ସାମ୍ନା ପଟୁ ଲୋକମାନେ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ, ନିଜେ ବି ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ଆପଣଙ୍କର ଫେସ୍ ଏତେ ଗ୍ଲୋ କରୁଛୁ, ଏତେ ସାଇନିଂ କରୁଛୁ, ଏତେ ସଫ୍ଟ। ଆପଣମାନେ ହାତ ମାରିବେ ଫେସ୍ରେ, ଏତେ ସଫ୍ଟ କରୁଛୁ ଆଉ ଏତେ ହ୍ୱାଇଟ୍ ମଧ୍ୟ ହେଇଯିବ। ଆସ୍ତେ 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 ଆପଣମାନେ ଏଇ ପ୍ୟାକ୍ଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ଫେସ୍ ପୁରା ହ୍ୱାଇଟ୍ ହେଇଯିବ, ସଫ୍ଟ ହେବ ଏବଂ ସାଇନିଂ କରିବ। ଦେଖନ୍ତୁ, ମୋର ପ୍ୟାକ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ୟାକୁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛୁ। ମୁଁ ହାତରେ ହିଁ ୟୁଜ୍ କରିବି। ହାତରେ ୟୁଜ୍ କରିକି ଆପଣଙ୍କୁ ଦେଖାଉଛୁ। ଆପଣମାନେ ହାତରେ, ବେକରେ, ମୁହଁରେ ୟାକୁ ସବୁଆଡ଼େ ୟୁଜ୍ କରିପାରିବେ। ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କଲେ ବି ବହୁତ ଭଲ କଥା। ଯଦି ସମୟ ନାହିଁ, ତାହେଲେ ଆପଣମାନେ ସପ୍ତାହରେ ନିହାତି 3 ଥର ବା 3 ଦିନ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଫେସ୍ ଆସ୍ତେ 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 କ'ଣ ହେବ, ଗୋଟେ ନୂଆ ଲୁକ୍ ଦେବ, ନିଜେ ହିଁ ଆପଣମାନେ ଜାଣିପାରିବେ। ଇଏ ହେଉଛି ଇନଷ୍ଟାଣ୍ଟ ଆପଣଙ୍କୁ।
ଗ୍ଲୋ କରିବ, ନିଜେ ହିଁ ଆପଣମାନେ ଜାଣିପାରିବେ। ଗୋଟେ ଥରରେ ଆପଣମାନେ ଜାଣିପାରିବେ। ଗୋଟେ ଥର ଆପଣମାନେ ୟୁଜ୍ କଲେ ନିହାତି ରୂପେ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ତାକୁ ଭଲ ଭାବରେ ହାତରେ ହେଉ, ମୁହଁରେ ହେଉ, ବେକରେ ହେଉ, କ'ଣ କରିବେ, ଆପ୍ଲାଏ କରିବି ତାକୁ 15ରୁ 20 ମିନିଟ୍ ୟାକୁ ରେଷ୍ଟ ଦେଇଦେବେ। ଯଦି କୌଣସି ପାର୍ଟିକୁ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଅଧଘଣ୍ଟା ଆଗରୁ ଏଇ ପ୍ୟାକ୍ଟା ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ଫେସ୍କୁ ଧୋଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ। ଦେଖିବେ, ଆପଣଙ୍କୁ କେହି ଚିହ୍ନି ପାରିବେନି। ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ଫେସ୍ରେ ଇଏ ଲଗେଇଛି, ସମସ୍ତେ ମନେ ମନେ ଭାବିବେ। ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ପୁରା ଜିରୋ କଷ୍ଟରେ କହିଲେ ଚଳିବ, ଆପଣମାନେ ଘରେ ପ୍ୟାକ୍ ତିଆରି କରିପାରିବେ ଆଉ ଆପଣଙ୍କର ଫେସ୍ରେ ଆପ୍ଲାଏ କରିପାରିବେ। ଫେସ୍ ହେଉ, ଆପଣଙ୍କର ବେକ ହେଉ, ହାତରେ ସବୁଆଡ଼େ ଆପ୍ଲାଏ କରିପାରିବେ ଆଉ ଆପଣମାନେ ଫେସ୍କୁ ପୁରା ଗୋରା ଆଉ ସଫ୍ଟ ଆଉ ସାଇନିଂ ମଧ୍ୟ କରିପାରିବେ। ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ଆପ୍ଲାଏ କରିବା, ତା ସହିତ ହାଲକା ହାଲକା କି ମସାଜ କରିକି ତାକୁ କ'ଣ କରିବା, 10ରୁ 15 ମିନିଟ୍ କି 20 ମିନିଟ୍ ପାଖାପାଖି ଆପଣମାନେ ରଖିଦେବେ। ଦେଖନ୍ତୁ, ଏବେ 20 ମିନିଟ୍ ପାଖାପାଖି ମୋର ହେଇଗଲାଣି। ତାକୁ ପୁଣି କ'ଣ କରୁଛୁ, ଆଉ ଥରେ ଟିକେ ମସାଜ କରିନେଉଛୁ। ମସାଜ କରିକି ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିର ଧୋଇଦେବେ। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଆଉ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ହିଁ ଆପଣମାନେ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏବେ ଧୋଇ ଆଣିଛି। ଦେଖନ୍ତୁ, ହାତ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ସେତେବେଳେ କେତେ ଏମିତି ଦେଖାଉଥିଲା, ଏବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନେ ଘରେ ପ୍ୟାକ୍ ତିଆରି କରନ୍ତୁ ଆଉ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ନିଜେ ହିଁ ନିଜେ ଆପଣମାନେ ରେଜଲ୍ଟ ପାଇପାରିବେ। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ବି ଭିଡ଼ିଓ ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ କରିଥାଏ, ତାହେଲେ ସେୟାର କରନ୍ତୁ ଆଉ ଲାଇକ୍ ନିହାତି ରୂପେ ଗୋଟେ କରନ୍ତୁ। ଗୋଟେ ଲାଇକ୍ ମୋ ପାଇଁ ବହୁତ ବଡ଼। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।